ବୃନ୍ଦାବତୀଙ୍କୁ ତ ମୁଁ ମୋ ଅକ୍ତିଆରକୁ ନେଇସାରିଛି। ଆଉ ତୁ ଯଦି କହୁଛୁ ସମସ୍ତଙ୍କୁ ଆଜି ଶେଷ କରିଦେବା ପାଇଁ, ତାହେଲେ ମୋର ଆହୁରି ଶକ୍ତି ଦରକାର, ଆହୁରି ଶକ୍ତି ଦରକାର। ମୁଁ ପୁରା ମାତ୍ରାରେ ଚେଷ୍ଟା କରୁଛି ଆମ ଉଦ୍ଦେଶ୍ୟରେ ଆମେ ସଫଳ ହେବା ପାଇଁ।
ଠିକ ଅଛି ବାବା, ଆପଣ ଆପଣଙ୍କ ଚେଷ୍ଟାରେ ଲାଗି ପଡ଼ନ୍ତୁ, ମୁଁ ଟିକେ ପରେ ଆସୁଛି। ବିକ୍ରାନ୍ତ, ସବୁ କାମ ଯେମିତି ଠିକ ଭାବେ ଚାଲୁ ରହେ, ତୁ ବାବାଙ୍କୁ ସାହାଯ୍ୟ ଆଉ ସହଯୋଗ କରିବୁ। ବାବା, ମୁଁ ଏଥର ଆସୁଛି। ବିକ୍ରାନ୍ତ ତୁଳସୀକୁ ଆଣିବାର ବ୍ୟବସ୍ଥା କରିଦେଲା, ଏଥର ବାକି ରହିଲା ଚନ୍ଦନ। ଚନ୍ଦନକୁ ବି ମୁଁ ଏଠିକି ନେଇକି ଆସୁଛି। ଏଥର ତୁଳସୀ ଆଉ ଚନ୍ଦନର ସର୍ବନାଶ ହବ। ଏଥର ଚନ୍ଦନ ଆଉ ତୁଳସୀର ଅନ୍ତ ସୁନିଶ୍ଚିତ, ଆଉ ତା ସହିତ ତାଙ୍କ ଝିଅ କେଟିର ବି।
ହେ ଭଗବାନ, ଏବେ କଣ ହବ? ହେ ଭଗବାନ, ଏଠି ଏବେ କୋଉଠି ଥିବ କେଜାଣି?
ବିକ୍ରାନ୍ତ କେଟିଙ୍କୁ କୋଉଠିକି ନେଇଯାଇଥାଇପାରେ? ଆଣ୍ଟି, ଆପଣ କିଛି ଗେସ୍ କରିପାରୁଛନ୍ତି କି କେଟି ଆମକୁ କୋଉଠି ମିଳିବେ? ହଁ ଆଣ୍ଟି, ବିକ୍ରାନ୍ତ କେଟିଙ୍କୁ ସେ କାଳୀ ମନ୍ଦିରକୁ ନେଇଯାଇନି ତ? ନାଇଁ, ମାନେ ମୁଁ ଅନୁମାନ କଲି କି ଆମର ଘର ଲୋକମାନେ ସବୁ ସେଠି ଅଛନ୍ତି ତ କାଳେ ବିକ୍ରାନ୍ତ କେଟିକୁ ସେଠି ନେଇଯାଇଥିବ। ତାହେଲେ କେଟି ଆମକୁ କୋଉଠି ମିଳିବେ? Any idea?
କିଛି ବି ଆଇଡିଆ କରିପାରୁନି ଆୟୁଷ, କି କିଛି ବି ଗେସ୍ କରିପାରୁନି କେଟି ଏବେ କୋଉଠି ଥିବ। ହେ ମା, ଏସବୁ କଣ ହଉଛି କେଜାଣି? ମୋ କେଟି ଏବେ କୋଉ ଅବସ୍ଥାରେ ଥିବ? ତମେ ତାକୁ ଦୟାକରି ସାହା ହୁଅ ମା, ତାକୁ ତମେ ରକ୍ଷା କର।
ଆଣ୍ଟି।
ନାଇଁ, ସେ କିଛି ବି ନୁହଁ, ବାସ୍ ଏମିତି ଜଷ୍ଟ ଗୋଟେ ମେସେଜ ଆସିଥିଲା। ଏମାନେ ତ ସମସ୍ତେ କେଟିକୁ ଧରି ପକେଇଛନ୍ତି। ଏବେ ମୁଁ କଣ କରିବି? ଏମାନେ କେଟିର କିଛି କ୍ଷତି କରିବା ଆଗରୁ ମତେ ସେଇ ଜାଗାରେ ଯେତେ ଶୀଘ୍ର ହଉ ପଛେ ପହଞ୍ଚିବାକୁ ହବ। ହେଲେ ଆୟୁଷକୁ ମୋ ସାଙ୍ଗରେ ସେଠିକି ନେଇକି ଯିବାଟା ଜମାରୁ ବି ଠିକ ହବନି। ନା ନା, ମୁଁ ଜାଣି ଜାଣି ତା ଜୀବନକୁ ବିପଦ ମୁହଁକୁ ଠେଲି ଦେଇ ପାରିବିନି। ସେ ସେଠିକି ଯିବ ଆଉ ତା ସହିତ ଯଦି ସେମିତି କିଛି ଅସୁବିଧା ହେଇଯିବ ତ? ନା ନା ନା, ମୁଁ ଏମିତି ଏତେ ବଡ଼ ରିସ୍କ ନେଇପାରିବିନି, କେବେ ବି ନେଇପାରିବିନି। ଆୟୁଷ, ଆମେ କେଟିକୁ ଏମିତି ସାଙ୍ଗ ହେଇକି ଖୋଜିବା ଅପେକ୍ଷା ମୁଁ ଭାବୁଛି ଭଲ ହବ ଆମେ ଦି ଜଣ ଯଦି ଅଲଗା ଅଲଗା ହେଇକି ତାକୁ ଖୋଜିବା। I mean, ଅଲଗା ଅଲଗା ବାଟରେ ଯଦି ଆମେ ତାକୁ ଖୋଜିବା ତାହେଲେ ଭଲ ହୁଅନ୍ତା। କେଜାଣି କେଟି ଆଉ ବିକ୍ରାନ୍ତ କୋଉ ବାଟରେ ଥିବେ, ତେଣୁ ଭଲ ହବ ତମେ ଗୋଟେ କାମ କର, ତମେ କାଳୀମାଙ୍କ ମନ୍ଦିର ଯୋଉ ବାଟ ହେଇକି ଯାଉଛି ତମେ ସେଇ ବାଟରେ ତାକୁ ଖୋଜ, ଆଉ ମୁଁ ଅନ୍ୟ ଦିଗରେ ତାକୁ ଦେଖୁଛି।
ସେ କଥା ଠିକ ଯେ ଆଣ୍ଟି, କିନ୍ତୁ ଏ ଡେଡଲି ରାତିରେ ମୁଁ ଆପଣଙ୍କୁ ଏକା ଛାଡ଼ି କୁଆଡ଼େ ଯାଇପାରିବିନି। ତ ସେଇଟା ମୁଁ ଚାହିଁବିନି ଯେ ଆପଣ ଏବେ ଏତେ ରାତିରେ ଏକା ଯାଆନ୍ତୁ ବୋଲି।
ଓହୋ ଆୟୁଷ, ତମେ କାହିଁକି ବୁଝିବାକୁ ଚେଷ୍ଟା କର ଦେଖିଆ କହିଲ। ଆମେ ଆମ ଭିତରେ ଏମିତି ଡିସ୍କସନ କରିକି ଟାଇମ ୱେଷ୍ଟ କରୁଛେ, ତା ଛଡା ଆଉ କିଛି ବି ନୁହଁ। ଶୁଣ, ଆମ ପାଖରେ ସମୟ ବହୁତ କମ, ସେଥିପାଇଁ ଯଦି ଆମେ ଦି ଜଣ ଅଲଗା ଅଲଗା ଦିଗରେ ତାକୁ ଖୋଜେ ତାହେଲେ କାହାକୁ ବି ମିଳିଗଲେ ଆମେ ଇଚ୍ଛା ତାକୁ ଇନଫର୍ମ କରିପାରିବା, ସେଇଟା ହିଁ ଆମ ପାଇଁ ବେଟର ହବ। ହୁଏତ କେଠି କାହାକୁ ବି ମିଳିଯାଇପାରେ, ଆଉ ଆମେ ଏକାଠି ଖୋଜିଲେ ଆମେ ତାକୁ ଯଦି ନ ପାଇବା ତାହେଲେ ତମେ ମୋ କଥାକୁ ବୁଝିବାକୁ ଚେଷ୍ଟା କରୁନ କାହିଁକି ଆୟୁଷ?
Are you sure aunty?
ହଁ ଆୟୁଷ, ମୁଁ ଏକଦମ ସିଓର। ମୁଁ ଯାହା କହୁଛି ତମକୁ ଠିକ କହୁଛି। ଏଇଠୁ ତମେ ଗାଡି ରଖିଦେଲ, ମୁଁ ଏଇଠୁ ଓହ୍ଲେଇ ଯାଉଛି, ମୁଁ ଏପଟକୁ ପଳଉଛି ଆଉ ତମେ ଏପଟକୁ କାଳୀମାଙ୍କ ମନ୍ଦିର ରାସ୍ତା ଆଡକୁ ଚାଲିଯାଅ। ଶୁଣ, ସବୁଆଡେ ତାକୁ ଖୋଜିବ, ଯଦି ସେ ରାସ୍ତାରେ ତାକୁ ନ ପାଇବ ତାହେଲେ ସିଧା କାଳୀ ମନ୍ଦିରକୁ ଚାଲିଯିବ, ଆଉ ସେଇଠି ଦେଖିବ ସମସ୍ତେ ଅଛନ୍ତି କି ନାହିଁ। ହଁ, ସମସ୍ତଙ୍କ ପାଖରେ ତମେ ଥିବ, ଠିକ ଅଛି? ଆଉ ପ୍ରତି ମୁହୂର୍ତ୍ତରେ ଯାହା ବି ଖବର ମତେ ସବୁ ଜଣାଉଥିବ। ମୁଁ ଯାଉଛି।
ଏତେବେଳକୁ ତ ତୁଳସୀ ଆସିଯିବା କଥା, ହେଲେ ଏପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି?
ହଁ, ମୁଁ ତ ସେଇ କଥା ଭାବୁଛି। ଏଠି ବିକ୍ରାନ୍ତ, ରୋହିତ ଆମେ ଆସିଲା ବେଳେ ତ ମାନେ ଘରେ ଥିଲେ, ଏପର୍ଯ୍ୟନ୍ତ କୁଆଡ଼େ ଗଲେ?
କେଜାଣି, ମତେ ଜଣା ନାହିଁ। ଯେତେ ଟେନସନରେ ଥିଲେ ବି ମନେ ପକେଇ ମୋ ଫୋନଟା ପାଖରେ ରଖିବା ନିହାତି ଦରକାର ଥିଲା। ଆଟଲିଷ୍ଟ ଫୋନରେ ତାଙ୍କ ଖବର ତ ନେଇପାରିଥାନ୍ତେ।
ଚନ୍ଦନ, ତୁ କିଛି ଚିନ୍ତା କରନା, କାଳିମା ସବୁ ଠିକ କରିଦେବେ।
ଚନ୍ଦନ, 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 ଅନର୍ଥ ହବାକୁ ଯାଉଛି, ଘୋର ଅନର୍ଥ। ଚନ୍ଦନ, ଚନ୍ଦନ, ଜଲ୍ଦି ଚାଲ। ତୁଳସୀ ବହୁତ ଅସୁବିଧାରେ ଅଛି। ଚାଲ, ତୁଳସୀକୁ ରକ୍ଷା କର। ଚାଲ ଚନ୍ଦନ।
କଣ ହେଇଛି ଧରା ମାଉସୀ? ତୁଳସୀ ବା କୋଉଠି ଅଛନ୍ତି? ସେ କୋଉ ଅସୁବିଧାରେ ପଡ଼ିଯାଇଛନ୍ତି?
କେଜାଣି ସେ କୁଆଡେ ଯାଉଛି ମୁଁ ସେ ବିଷୟରେ ଜାଣିନି, କିନ୍ତୁ ସେ ରାସ୍ତାରେ ଭାରି ବ୍ୟସ୍ତ ବିବ୍ରତ ଅବସ୍ଥାରେ ଯାଉଥିଲା, ଲାଗୁଥିଲା ବହୁତ ଟେନସନରେ ଅଛି। ଚନ୍ଦନ, ତୁଳସୀ ନିଶ୍ଚୟ ବହୁତ ବଡ଼ ପ୍ରୋବ୍ଲେମରେ ଅଛି।
ମୁଁ ଏବେ କହିଦଉଛି, ମତେ ଏବେ କେହି ବି ଅଟକାଇବା ଚେଷ୍ଟା କରନି। ମୁଁ ଏବେ କାହାରି କଥା ଶୁଣିବିନି। ହଁ, କହିଦଉଛି, ତମେମାନେ କେହି ବି ଯେମିତି ମନ୍ଦିର ବାହାରକୁ ନ ଯାଅ, ଓକେ? ମୁଁ ଏବେ ତୁଳସୀ ଆଉ କେଟିକି ନେଇକି ଆସୁଛି।
ଯା ହଉ, ଏବେ ସବୁ କିଛି ପ୍ଲାନ୍ ମୁତାବକ କାମ ହେଇ ଚାଲିଛି।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଦେଖେ ବିକ୍ରାନ୍ତ କୁଆଡ଼େ ଗଲା।
ବାହାରେ ପାଗ ବହୁତ ଖରାପ ଅଛି, ଏବେ ବାହାରକୁ କୁଆଡ଼େ ଯିବା ଠିକ ହବନି।
ହଁ ଧରା, ତୁ ଜମାରୁ କୁଆଡ଼େ ଯାଆନା, ଭିତରକୁ ପଳେଇଆ।
ଧରା ଭାଉଜ, ଚନ୍ଦନ ତ ଯାଇଛି ସେମାନଙ୍କୁ ଆଣିବା ପାଇଁ, ତମେ ପୁଣି କାହିଁକି ଯାଉଛ? ବରଂ ତମେ ରହିଯାଅ।
ଖରା, ତତେ କ'ଣ କିଛି ଶୁଭା ଯାଉନି? ତୁ ବାହାରେ କାହିଁକି ଠିଆ ହେଇଛୁ? ଭିତରକୁ ଆସୁନ।
ଏସବୁ ପରିବେଶ ପରିସ୍ଥିତି ତ ଆମେ ହିଁ ଖରାପ କରୁଛୁ, ଆଉ ଏ ମନ୍ଦିର ମୋର କ'ଣ କ୍ଷତି କରିପାରିବ?
ନାଇଁ, ମୋର କିଛି ହବନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଆଉ ଭୁଲ ରାସ୍ତାରେ ଯାଉନି ତ? ତୁଳସୀ ଆଣ୍ଟି ଆଉ ମୁଁ ଏକା ସାଙ୍ଗରେ ତ ଯାଉଥିଲୁ, ହେଲେ ଆଣ୍ଟିଙ୍କର ହଠାତ୍ ହେଲା କ'ଣ? ସେତେବେଳେ ଆଣ୍ଟିଙ୍କ ମୋବାଇଲ ଗୋଟେ ବୋଧେ ମେସେଜ ଆସିଥିଲା, ଯୋଉଥିପାଇଁ ସେ ଏତେ ଟେନସନ୍ ହେଇଯାଇଥିଲେ। ହେଲେ ସେ ମେସେଜଟା କ'ଣ ଥିଲା ଆଉ ଆଣ୍ଟି ଏତେ ଟେନ୍ସ କ'ଣ ପାଇଁ ହେଇଯାଇଥିଲେ? ଆଣ୍ଟି ମୋତେ ନିଶ୍ଚୟ କିଛି ତ ଲୁଚଉଥିଲେ। ମୋତେ କାହିଁ ଲାଗୁଛି କେଟି ଆଉ ବିକ୍ରାନ୍ତ ମୋତେ ରାସ୍ତାରେ କେବେ ବି ମିଳିବେନି ନା। ଏଟ୍ ଏନି କଷ୍ଟ ମୋତେ କେଟିଙ୍କୁ ଖୋଜିବାକୁ ପଡ଼ିବ, କାହିଁକିନା ମୋ ପାଇଁ କେଟି ହେଉଛନ୍ତି ମୋ ଜୀବନ, ମୋର ସବୁକିଛି। ମୋ ମନ, ମୋ ବିଶ୍ୱାସ କହୁଛି କେଟି ଏ ରାସ୍ତାରେ କେବେ ବି ନଥିବେ ନା। କେଟି ପାଖରେ ପହଞ୍ଚିବାକୁ ହେଲେ ମୋତେ ରାସ୍ତା ବଦଳାଇବାକୁ ପଡ଼ିବ। ହଁ।
ବୋର୍ଡ କ'ଣ ମୋତେ କିଛି କହିବା ପାଇଁ ଚାହୁଁଛି? ମୋର ଏବେ ଯାହା କରିବା ଦରକାର, ଇଏ କ'ଣ ସେ କଥା ମୋତେ ନିର୍ଦ୍ଦେଶ କରୁଛି? Then what should I do? ଯିବି ନା ଯିବିନି? I think ଏଇଟା ବୋଧେ ମୋ ପାଇଁ ଗୋଟେ ଇଣ୍ଡିକେସନ୍। ହଁ।
ତୁଳସୀ, ତୁଳସୀ।
ହ୍ୟାଲୋ ବିକ୍ରାନ୍ତ, ବିକ୍ରାନ୍ତ, ପ୍ଲାନ୍ ଅନୁସାରେ ସବୁ କାମ ଆମର ଠିକ ଠାକ ଭାବେ ଆଗେଇ ଚାଲିଛି ତ? ଆରେ ତୁ ସେଥିପାଇଁ ଜମା ବ୍ୟସ୍ତ ହନା, ମୁଁ ଏପଟେ ସମ୍ଭାଳୁଛି ଆଉ ତୁ ସେପଟ କାମ ସମ୍ଭାଳ। ମୁଁ ରଖୁଛି ବାବା। ହୁଁ।
ବାବା, ସବୁ କିଛି ଆମ ଯୋଜନା ହିସାବରେ ଠିକ ଠିକ ଭାବରେ ଚାଲିଛି। ବାସ୍, ଆପଣ ପାଖରେ ଥିବା ସମସ୍ତ ଶକ୍ତିକୁ ଏଇ ଥରକରେ ଲଗେଇ ଦିଅନ୍ତୁ, କେବଳ ଏଇ ଶେଷ ଥର ପାଇଁ, ଏଇ ଶେଷ ଥରକ ପାଇଁ। ହଁ, ଏଇ ଶେଷ ଥର ପାଇଁ ଆପଣ ପାଖରେ ଥିବା ସବୁ ଜ୍ଞାନ, ଗାରିମା, ଜପ, ତପ, ତନ୍ତ୍ର, ସାଧନା ଯାହା ବି ସବୁ ଠୁଳ ହେଇ ଅଛି, ଏଇ ଶେଷ ଥର ପାଇଁ ଲଗେଇ ଦିଅନ୍ତୁ ବାବା, ଏଇ ଶେଷ ଥର ପାଇଁ ଲଗେଇ ଦିଅନ୍ତୁ। କାହିଁକି ନା ଆମେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ସାରିଲେଣି ବାବା, ପହଞ୍ଚି ସାରିଲେଣି।
ହଁ ବିକ୍ରାନ୍ତ, ମୁଁ ମୋର ସମସ୍ତ ଶକ୍ତି ଲଗେଇ ସାରିଛି, କିନ୍ତୁ ଏକାବେଳେ ଏତେ ଗୁଡ଼ିଏ ଲୋକଙ୍କୁ ଶେଷ କରିବା ପାଇଁ ମୋର ଆହୁରି ଶକ୍ତି ଦରକାର, ଆହୁରି ଶକ୍ତି ଦରକାର। ଆଉ ସେଥିପାଇଁ ମତେ ତୋର ସାହାଯ୍ୟ ଦରକାର। ତୁ ହିଁ ମତେ ସାହାଯ୍ୟ କରିବୁ, ତୁ।
ସାହାଯ୍ୟ? ମୁଁ ପୁଣି ଆପଣଙ୍କୁ? ଆପଣ ଇଏ କଣ କହୁଛନ୍ତି ବାବା?
ହଁ ବିକ୍ରାନ୍ତ, ସେଇ ଛାଇ ତୋ ମା, ଯିଏ ତତେ ସବୁବେଳେ ସୁରକ୍ଷା ଦେଇ ଆସୁଛି। ଏ ବିକ୍ରାନ୍ତ, ପାରିବୁ ତୋ ମାର ଛାଇକୁ ଏଠିକି ମୋ ପାଖକୁ ଆଣିପାରିବୁ? କହ ବିକ୍ରାନ୍ତ, କହ।
ନା ବାବା ନା, ଏ କାମ ତ ଆମେ ଆଗରୁ କରିସାରିଛେ, ଆଉ ସେଥିରେ ବି ଆମେ ବିଫଳ ହେଇଯାଇଛେ। ଆମର ସବୁ ଚେଷ୍ଟା, ସବୁ ଉଦ୍ୟମ ପୁରା ବ୍ୟର୍ଥ ହେଇଯାଇଛି।
ହଁ ବିକ୍ରାନ୍ତ, ସେ ଅତୃପ୍ତ ଆତ୍ମା ଯେ ପର୍ଯ୍ୟନ୍ତ ସେ ତୃପ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ସେ କେବେ ନଷ୍ଟ ହେଇପାରେନି, କେବେ ନୁହଁ। ବାସ୍, ତେଣୁ ତତେ ତାକୁ ଏଠିକି ଡାକିବାକୁ ପଡ଼ିବ। ଆଉ ସେ ଆସିଲେ ତା ଭିତରେ ଆମକୁ ନିଆଁ ଜାଳିବାକୁ ପଡ଼ିବ, ନିଆଁ, ପ୍ରତିଶୋଧର ନିଆଁ, ପ୍ରତିଶୋଧର ନିଆଁ। ତାକୁ ତତେଇବାକୁ ପଡ଼ିବ, ମତେଇବାକୁ ପଡ଼ିବ।
ଡାକ ବିକ୍ରାନ୍ତ, ଆହ୍ୱାନ କର। ବିକ୍ରାନ୍ତ, ଆରେ ଏବେ ଭାବିବାର ସମୟ ନୁହଁ ବିକ୍ରାନ୍ତ। ଆଉ ଏଠି କେବଳ ଏଇଆ ଛଡ଼ା ଆଉ କିଛି ଭାବିବା ଉଚିତ ବି ନୁହଁ। ଆମକୁ ଏସବୁ କରିବାକୁ ପଡ଼ିବ ବିକ୍ରାନ୍ତ, କାହିଁକି ନା ମୋ ଦେହରେ ଯେତିକି ଶକ୍ତି ଅଛି, ଯେତିକି ସାମର୍ଥ୍ୟ ଅଛି, ସେତିକିରେ ଏସବୁ କାମ କରିବା କେବେ ସମ୍ଭବ ନୁହଁ ବିକ୍ରାନ୍ତ। ମୋର ଆହୁରି ଶକ୍ତି ଦରକାର, ଆହୁରି ଶକ୍ତି ଦରକାର, ଆହୁରି। ଡାକ, ଡାକ ବିକ୍ରାନ୍ତ, ସେ ଛାଇକି ଡାକ, ଆହ୍ୱାନ କର ତାକୁ।
ଠିକ ଅଛି ବାବା, ମୁଁ ଚେଷ୍ଟା କରୁଛି।
ଠିକ ଅଛି, ଠିକ ଅଛି ବିକ୍ରାନ୍ତ, ତାହେଲେ ଚାଲିଆ ଚାଲିଆ ଏ ହୋମକୁଣ୍ଡ ପାଖକୁ। ଆଉ ଏ ହୋମକୁଣ୍ଡର ସାହାରା ନେଇ ତୁ ତାକୁ ଡାକ। ମୁଁ ମୋର ପ୍ରୟୋଗ କରୁଛି, ତୁ ତୋର ଡାକ, ଡାକ ବିକ୍ରାନ୍ତ।